ନମସ୍କାର ଓଡ଼ିଶା, ମୁଁ ଶୁଭ ଦାସ ଆଉ ଗୋଟେ ନୂଆ କବିତା ସହିତ ଆପଣଙ୍କ ପାଖରେ। ଆଜି ଯେଉଁ କବିତାଟି ସେ ବନ୍ଧୁମାନଙ୍କ ପାଇଁ। ଯଦି ଭଲ ବନ୍ଧୁଟିଏ ଜୀବନରେ ମିଳିଗଲା, ତେବେ ଜୀବନ ଅମୃତ ସମ ହେଇଥାଏ। ଆଉ ଯଦି କୁବନ୍ଧୁଟିଏ ମିଳିଲା, ତାହେଲେ ଜୀବନ ହେଇଯାଏ ବିଷ ସମ। ତ କୁବନ୍ଧୁ ଆଉ ସୁବନ୍ଧୁ ଭିତରେ କ'ଣ ଫରକ ମୁଁ ଆଙ୍କିବାକୁ ଚେଷ୍ଟା କରିଛି। ସୁଖ ବେଳେ ଥିଲେ ସବୁ ଯିଏ ତ ନିଜର, ଦୁଃଖ ବେଳେ ଆସନ୍ତିନି କେହି ତ ନଜର। ଆରେ ସୁଖ ବେଳେ ଥିଲେ ସବୁ ଯିଏ ତ ନିଜର, ଦୁଃଖ ବେଳେ ଆସନ୍ତିନି କେହି ତ ନଜର। ନେଲା ବେଳେ ପାଦେ ମୋର ମଥା ଥିଲା ଯାର, ଦେଲା ବେଳେ ମୋ ତଣ୍ଟିରେ ହାତ ଏବେ ତାର। ଏମିତି ବନ୍ଧୁଙ୍କୁ ପରା ଦୂରରୁ ଜୁହାର, ଏମିତି ବନ୍ଧୁଙ୍କୁ ପରା ଦୂରରୁ ଜୁହାର। ସ୍ୱାର୍ଥ ବେଳେ ସାଥୀ ପରି ଅଭିନୟ ଯାର, ନ ପାଇଲେ ସ୍ୱାର୍ଥ ଗପେ ପଛପଟେ ମୋର। ସ୍ୱାର୍ଥ ବେଳେ ସାଥୀ ପରି ଅଭିନୟ ଯାର, ନ ପାଇଲେ ସ୍ୱାର୍ଥ ଗପେ ପଛପଟେ ମୋର। ମୋ ସମସ୍ୟା ବେଳେ ଥାଏ କାମ ସଦା ଯାର, ଉତ୍ତର ଏମିତି ଦିଏ ଯେମିତି ମୁଁ ପର। ଏମିତି ବନ୍ଧୁଙ୍କୁ ପରା ଦୂରରୁ ଜୁହାର, ଏମିତି ବନ୍ଧୁଙ୍କୁ ପରା ଦୂରରୁ ଜୁହାର। ସଦସ୍ୟଟେ ଭାବେ ଯାକୁ ପରିବାର ମୋର, ହେଲେ ସେ ଦେଖଇ ଖାଲି ଫାଇଦା ନିଜର। ସମ୍ପର୍କର ସଂଜ୍ଞାଟାକୁ ଜଳାଞ୍ଜଳି ଦେଇ, ଆରେ ସମ୍ପର୍କର ସଂଜ୍ଞାଟାକୁ ଜଳାଞ୍ଜଳି ଦେଇ, ବାନ୍ଧବୀକୁ ଦେଖେ ମୋର କୁଦୃଷ୍ଟିରେ ତାର। ଏମିତି ବନ୍ଧୁଙ୍କୁ ପରା ଦୂରରୁ ଜୁହାର, ଏମିତି ବନ୍ଧୁଙ୍କୁ ପରା ଦୂରରୁ ଜୁହାର। ଦୁର୍ବଳତା ଜାଣି ସବୁ ମୋ ଜୀବନର, ପଛପଟୁ ଛୁରୀ ମାରେ ନକରି ବିଚାର। ଶହେ ସାହାଯ୍ୟର କଥା ଭୁଲିଯାଇ ସିଏ, ରାଗିଯାଏ ନ କରିଲେ ଗୋଟେ ଉପକାର। ଏମିତି ବନ୍ଧୁଙ୍କୁ ପରା ଦୂରରୁ ଜୁହାର, ଏମିତି ବନ୍ଧୁଙ୍କୁ ପରା ଦୂରରୁ ଜୁହାର। ହେଲେ କେମିତି ବନ୍ଧୁଟିଏ ଦରକାର ନା, ବନ୍ଧୁ ହେବା ଆଗୁ ବୁଝ ମୂଲ୍ୟ ବନ୍ଧୁତ୍ୱର, ସ୍ୱାର୍ଥ ଅର୍ଥ ବିନା ଗଢ଼ ବନ୍ଧୁତ୍ୱର ଘର। ବନ୍ଧୁ ହେବା ଆଗୁ ବୁଝ ମୂଲ୍ୟ ବନ୍ଧୁତ୍ୱର, ସ୍ୱାର୍ଥ ଅର୍ଥ ବିନା ଗଢ଼ ବନ୍ଧୁତ୍ୱର ଘର। ଚାରିଦିଗେ ଚର୍ଚ୍ଚା ହେଉ ବନ୍ଧୁତ୍ୱ ତୁମର, ମଲାଯାଏ ନ ଛିଡ଼ୁ ଏ ବନ୍ଧୁତ୍ୱର ଡୋର। ଏମିତି ବନ୍ଧୁଟେ ବନ୍ଧୁ ସଭିଙ୍କୁ ଦରକାର, ଏମିତି ବନ୍ଧୁଟେ ବନ୍ଧୁ ସଭିଙ୍କୁ ଦରକାର, ଏମିତି ବନ୍ଧୁଟେ ବନ୍ଧୁ ସଭିଙ୍କୁ ଦରକାର। ଆଶା କରିବି ଏମିତି ବନ୍ଧୁଟିଏ ପାଇବା, ଏମିତି ବନ୍ଧୁଟିଏ ହେବା, ଏମିତି ବନ୍ଧୁଟିଏ ଖୋଜିବା, ଯାହାକୁ ପାଇ ଜୀବନ ଅମୃତ ସମ ହେଇଯିବ। ବନ୍ଧୁତ୍ୱର ମୂଲ୍ୟକୁ ବୁଝିବା ଏବଂ ବନ୍ଧୁତ୍ୱକୁ ନିଭେଇବା ମୋର, ଆପଣଙ୍କର ଆଉ ସମସ୍ତଙ୍କର ଦାୟିତ୍ୱ। ରହିଲି, ଆଶା କରିବି କବିତାଟି ଆପଣମାନଙ୍କ ହୃଦୟକୁ ଛୁଇଁବ। ନମସ୍କାର।